ପାକିସ୍ତାନଠାରୁ ପ୍ରତିଶୋଧ ନେଲା ଆଫଗାନିସ୍ତାନ। ସୀମାବର୍ତ୍ତୀ ଅଞ୍ଚଳରେ ତାଲିବାନ ଆକ୍ରମଣ, 19 ଯବାନ ନିହତ। ପାକ୍ର ଦୁଇଟି ଚେକପୋଷ୍ଟ ଦଖଲ କରିଥିବା ସୂଚନା। ଗୁଡ଼ି ଉଡ଼ାଉ ଉଡ଼ାଉ ବୋରୱେଲରେ ପଡ଼ିଗଲେ 10 ବର୍ଷର ବାଳକ। ମଧ୍ୟପ୍ରଦେଶ ଗୁନାରେ ଅଘଟଣ। 40 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ସେପଟେ ରାଜସ୍ଥାନରେ 7 ଦିନ ପରେ ବି ଉଦ୍ଧାର ହୋଇନି 3 ବର୍ଷର ଝିଅ। ଆଜି ବର୍ଷର ଶେଷ ମନ୍ କି ବାତ୍। 2024ରେ 9 ଥର ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ, ଏପ୍ରିଲ ଓ ମେରେ ବନ୍ଦ ରହିଥିଲା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱ ବିଜେତା ଡି ଗୁକେଶ। 18 ବର୍ଷୀୟ ଚେସ୍ ଚାମ୍ପିୟନଙ୍କୁ ସମ୍ମାନିତ କଲେ ମୋଦି। ଖେଳ ପ୍ରତି ସଂକଳ୍ପ ଓ ସମର୍ପଣକୁ କଲେ ପ୍ରଶଂସା। ଉତ୍ତର ପୂର୍ବ ରାଜ୍ୟରେ ଭୟଙ୍କର ତୁଷାରପାତ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ 0 ଡିଗ୍ରୀ ତଳେ ତାପମାତ୍ରା। ଗତ 24 ଘଣ୍ଟାରେ ଜମ୍ମୁ କାଶ୍ମୀରର ଅନେକ ସ୍ଥାନରେ 2 ଫୁଟ ଉଚ୍ଚର ବରଫ ବର୍ଷା।